ପୁଣି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ଅଧିକାରୀ। କଟକ ସିଡିଏମ୍ଓର ସିନିୟର୍ ଆସିଷ୍ଟାଣ୍ଟଙ୍କ ଘରେ ଚଢାଉ। କିଶୋର କୁମାର ସାହାଣୀଙ୍କ ଘରେ ଭିଜିଲାନ୍ସ ଛାନବିନ। ଏକକାଳୀନ 7ଟି ସ୍ଥାନରେ ଚଢାଉ ଚାଲିଛି। ଭିଜିଲାନ୍ସର 7 ଜଣିଆ ଟିମ୍ ପକ୍ଷରୁ ଇଏ ଚଢାଉ କରାଯାଉଛି। ତେବେ ପ୍ରଧାନିଆ ଫାର୍ମ ହାଉସ୍, ଘର ଏବଂ କାର୍ଯ୍ୟାଳୟରେ ଇଏ ଚଢାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଚାଲିଛି ଚଢାଉ। ସରକାରୀ ଅର୍ଥ ହେରଫେର କରିଥିବା ଅଭିଯୋଗ ରହିଛି। 1 କୋଟି 24 ଲକ୍ଷ ଟଙ୍କା ହେରଫେର ଅଭିଯୋଗ ରହିଛି। ଚଢାଉରେ 9 ଡିଏସ୍ପି, 10 ଇନ୍ସପେକ୍ଟର ଏବଂ 7 ଏଏସ୍ଆଇ ସାମିଲ ହୋଇଛନ୍ତି। ତେବେ ଭିଜିଲାନ୍ସ ଜାଲରେ ପୁଣି ଆଉ ଜଣେ ଅଧିକାରୀ ପଡ଼ିଛନ୍ତି ଏବଂ କଟକ ସିଡିଏମ୍ଓର ସିନିୟର୍ ଆସିଷ୍ଟାଣ୍ଟଙ୍କ ଘରେ ଇଏ ଚଢାଉ କରାଯାଇଥିବା ସୂଚନା ରହିଛି। କିଶୋର କୁମାର ସାହାଣୀ ଯିଏ ରହିଛନ୍ତି, ତାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢାଉ କରାଯାଉଛି ଏବଂ ଏକକାଳୀନ 7ଟି ସ୍ଥାନରେ ଇଏ ଚଢାଉ କରାଯାଉଥିବା ସୂଚନା ରହିଛି। ତେବେ ଭିଜିଲାନ୍ସର 7 ଜଣିଆ ଟିମ୍ ପକ୍ଷରୁ କରାଯାଉଛି ଇଏ ଚଢାଉ। ପ୍ରଧାନିଆ ଫାର୍ମ ହାଉସ୍, ଘର ଏବଂ କାର୍ଯ୍ୟାଳୟରେ ଚଢାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଏ ଚଢାଉ ଏବଂ ଯଦି ଦେଖିବା, ସରକାରୀ ଅର୍ଥ ହେରଫେର କରିଥିବା ଅଭିଯୋଗ ରହିଛି ଏବଂ 1 କୋଟି 24 ଲକ୍ଷ ଟଙ୍କା ହେରଫେର ରହିଛି ଅଭିଯୋଗ। ଚଢାଉରେ 9 ଡିଏସ୍ପି, 10 ଇନ୍ସପେକ୍ଟର ଏବଂ 7 ଏଏସ୍ଆଇ ସାମିଲ ହୋଇଛନ୍ତି। କଟକ ସିଡିଏମ୍ଓର ସିନିୟର୍ ଆସିଷ୍ଟାଣ୍ଟଙ୍କ ଘରେ ଚଢାଉ। କିଶୋର କୁମାର ସାହାଣୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଛାନବିନ। ଏକକାଳୀନ 7ଟି ସ୍ଥାନରେ ଚାଲିଛି ଚଢାଉ। ଭିଜିଲାନ୍ସର 7 ଜଣିଆ ଟିମ୍ ପକ୍ଷରୁ ଏ ଚଢାଉ କରାଯାଉଛି। ପ୍ରଧାନିଆ ଫାର୍ମ ହାଉସ୍, ଘର ଏବଂ କାର୍ଯ୍ୟାଳୟରେ ଚଢାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଚାଲିଛି ଏ ଚଢାଉ। ସରକାରୀ ଅର୍ଥ ହେରଫେର କରିଥିବା ଅଭିଯୋଗ ରହିଛି। 1 କୋଟି 24 ଲକ୍ଷ ଟଙ୍କା ହେରଫେର ଅଭିଯୋଗ ରହିଛି। ତେବେ ଚଢାଉରେ 9 ଡିଏସ୍ପି, 10 ଇନ୍ସପେକ୍ଟର ଏବଂ 7 ଏସ୍ଆଇ ସାମିଲ ହୋଇଛନ୍ତି। ପୁଣି ଭିଜିଲାନ୍ସ ଛାଟ। କଟକ ସିଡିଏମ୍ଓ ସିନିୟର୍ ଆସିଷ୍ଟାଣ୍ଟଙ୍କ ଘରେ ଏ ଚଢାଉ କରାଯାଉଛି। କିଶୋର କୁମାର ସାହାଣୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଛାନବିନ। ଏକକାଳୀନ 7ଟି ସ୍ଥାନରେ ଚଢାଉ ଚାଲିଛି। ଭିଜିଲାନ୍ସର 7 ଜଣିଆ ଟିମ୍ ପକ୍ଷରୁ ଚଢାଉ କରାଯାଉଛି। ପ୍ରଧାନିଆ ଫାର୍ମ ହାଉସ୍, ଘର ଏବଂ କାର୍ଯ୍ୟାଳୟରେ ଚଢାଉ କରାଯାଉଛି। ସେଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଚଢାଉ ହେଉଛି। ସରକାରୀ ଅର୍ଥ ହେରଫେର କରିଥିବା ଅଭିଯୋଗ। 1 କୋଟି 24 ଲକ୍ଷ ଟଙ୍କା ହେରଫେର ରହିଛି ଅଭିଯୋଗ। ଚଢାଉରେ 9 ଡିଏସ୍ପି, 10 ଇନ୍ସପେକ୍ଟର ଏବଂ 7 ଏଏସ୍ଆଇ ସାମିଲ ହୋଇଛନ୍ତି। କଟକ ସିଡିଏମ୍ଓର ସିନିୟର୍ ଆସିଷ୍ଟାଣ୍ଟଙ୍କ ଘରେ ଚଢାଉ। କିଶୋର କୁମାର ସାହାଣୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଛାନବିନ କରାଯାଉଛି। ଏକକାଳୀନ 7ଟି ସ୍ଥାନରେ ଚଢାଉ ଚାଲିଛି। ଭିଜିଲାନ୍ସର 7 ଜଣିଆ ଟିମ୍ ପକ୍ଷରୁ ଏ ଚଢାଉ କରାଯାଉଛି। ପ୍ରଧାନିଆ ଫାର୍ମ ହାଉସ୍, ଘର ଏବଂ କାର୍ଯ୍ୟାଳୟରେ ଚଢାଉ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଏ ଚଢାଉ। 1 କୋଟି 24 ଲକ୍ଷ ଟଙ୍କା ହେରଫେର ରହିଛି ଅଭିଯୋଗ। ତେବେ ଚଢାଉରେ 9 ଡିଏସ୍ପି, 10 ଇନ୍ସପେକ୍ଟର ଏବଂ 7 ଏଏସ୍ଆଇ ସାମିଲ ହୋଇଛନ୍ତି। କଟକ ସିଡିଏମ୍ଓର ସିନିୟର୍ ଆସିଷ୍ଟାଣ୍ଟଙ୍କ ଘରେ ଚଢାଉ କରାଯାଉଛି। କିଶୋର କୁମାର ସାହାଣୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଛାନବିନ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ଚଢାଉ କରାଯାଉଥିବା ସୂଚନା ରହିଛି। ଏକକାଳୀନ 7ଟି ସ୍ଥାନରେ ଚାଲିଛି ଚଢାଉ ଏବଂ ଯଦି ଦେଖିବା, ପ୍ରଧାନିଆ ଫାର୍ମ ହାଉସ୍, ଘର, କାର୍ଯ୍ୟାଳୟ, ଏ ସବୁ ଜାଗାରେ ଚଢାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି। ସରକାରୀ ଅର୍ଥ ହେରଫେର କରିଥିବା ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଛି। 1 କୋଟି 24 ଲକ୍ଷ ଟଙ୍କା ହେରଫେରର ରହିଛି ଅଭିଯୋଗ ଏବଂ ଏ ଚଢାଉରେ 9 ଡିଏସ୍ପି, 10 ଇନ୍ସପେକ୍ଟର ଏବଂ 7 ଏସ୍ଆଇ ସାମିଲ ହୋଇଛନ୍ତି। କଟକ ସିଡିଏମ୍ଓର ସିନିୟର୍ ଆସିଷ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢାଉ କରାଯାଉଛି। ଏକକାଳୀନ 7ଟି ସ୍ଥାନରେ ଚଢାଉ କରାଯାଉଥିବା ସୂଚନା ରହିଛି। କଟକ ସିଡିଏମ୍ଓର ଯିଏ ସିନିୟର୍ ଆସିଷ୍ଟାଣ୍ଟ ରହିଛନ୍ତି କିଶୋର କୁମାର ସାହାଣୀ, ତାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢାଉ କରାଯାଉଛି। ଏକକାଳୀନ 7ଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ପକ୍ଷରୁ ଚଢାଉ। ପ୍ରଧାନିଆ ଫାର୍ମ ହାଉସ୍, ଘର, କାର୍ଯ୍ୟାଳୟ, ଏ ସବୁ ଜାଗାରେ ଭିଜିଲାନ୍ସ ପକ୍ଷରୁ ଛାନବିନ କରାଯାଉଛି। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଉଛି ଏବଂ ଯଦି ଦେଖିବା, ଇଏ ଚଢାଉରେ 9 ଡିଏସ୍ପି, 10 ଇନ୍ସପେକ୍ଟର, 7 ଏଏସ୍ଆଇ ସାମିଲ ହୋଇଛନ୍ତି। 1 କୋଟି 24 ଲକ୍ଷ ଟଙ୍କା ହେରଫେର କରିଥିବାର ତାଙ୍କ ନାଁରେ ଅଭିଯୋଗ ରହିଥିଲା ଏବଂ ସରକାରୀ ଅର୍ଥ ଯେହେତୁ ହେରଫେର କରିଛନ୍ତି, ସେ ଅଭିଯୋଗ ରହିଛି। ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ତାଙ୍କର ଘର ସମେତ ଅଫିସ ଏବଂ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିବା ସୂଚନା ରହିଛି।
କଟକ ସିଡିଏମ୍ଓର ସିନିୟର୍ ଆସିଷ୍ଟାଣ୍ଟଙ୍କ ଘରେ ଚଢାଉ। କିଶୋର କୁମାର ସାହାଣୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଛାନଭିନ କରାଯାଉଛି। ଏକକାଳୀନ ୭ଟି ସ୍ଥାନରେ ଇଏ ଚଢାଉ କରାଯାଉଛି।